ଚୁଲବୁଲିର ଫୋନ କାହିଁକି ଆଇଲା? ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ହଁ, ଏବେ ତମରି କଥା ଭାବୁଲି ଏବେ ବସି ବସି।
ମୁଁ ବି ସାର୍ ବହୁତ ଆପଣଙ୍କ କଥା ବହୁତ ମିସ୍ କରୁଛି ଆପଣ।
କାହିଁ, କଣ କରୁଛ କି?
ଏଇ ତ ବାସ୍ ଆପଣଙ୍କ କଥା ହିଁ ଭାବୁଛି।
ଆଉ କଣ ନା ତମେ ଇଣ୍ଟରଭ୍ୟୁ ଦେଇ ଗଲା ପରେ ସେ ଆମ ମ୍ୟାନେଜର କହିଲେ ଯେ ସେ ନୂଆ ପିଲା, ସେ ମାନେ ହିନ୍ଦୀ ଏତେ ଜାଣିନାହିଁ, ଆଉ ତମକୁ ତାକୁ ହ୍ୟାଣ୍ଡେଲ କରିବାକୁ ପଡିବ। ଆଉ ସେଇଥିପାଇଁ
ହଉ, ଠିକ ଅଛି।
ଆଉ ସେଇଥିପାଇଁ ତମକୁ ଟିକେ କେୟାର ଦବାକୁ ପଡୁଛି ମତେ ବେଶୀ ଟିକେ।
ଆଜ୍ଞା, ମୁଁ ବି ସାର୍।
ଆଉ କଣ ଖବର?
ଆଉ ସବୁ ଭଲ ସାର୍। ଆପଣ ଅଫିସରେ ମତେ ଯୋଉ କଥା କହିନଥିଲେ କି ସେ ଯୋଉ କମ୍ପ୍ୟୁଟର ମାଉସ ଚଲେଇଲା ବେଳେ ଆପଣଙ୍କ ହାତକୁ ଧରିଥିଲେ, ସେ କଥା ଭାବି ଭାବି ସାର୍ ମତେ ଟୋଟାଲି ହିଁ ନିଦ ହିଁ ଲାଗୁନି।
କଣ? ଆରେ, ଏଟା ତ ମୋର ଫର୍ଜ ବନୁଛୁ, କାହିଁକି ନା ମତେ ଦେଇ ମ୍ୟାନେଜର ଯେତେବେଳେ କହିଛନ୍ତି ତାକୁ ଶିଖିବା ପାଇଁ, ତମକୁ ଶିଖିବା ପାଇଁ, ଆଉ ତ ମତେ ହିଁ ତ ଶିଖେଇତେ ପଡିବ ନା, ଆଉ କାହାକୁ ଶିଖେଇତେ ପଡିବ?
बड़ा हरामी हो बेटा।
ତ ସେଟା ତ ହଉଛି ମୋ କାମ।
ସାର୍, ଆପଣଙ୍କ ଘରେ ତ ମ୍ୟାମ୍ ଅଛନ୍ତି, ପିଲା ଅଛନ୍ତି, ଆଉ ଆପଣ ଦେଖିକି କଣ ଟିକେ।
କଣ ତମର ନେଟୱାର୍କ ଆସୁନି ବୋଧେ କ୍ଲିୟର?
ନାଇଁ, ନେଟୱାର୍କ ଆସୁଛି। ଆଉ ଆପଣ ମୋ ବିଷୟରେ କଣ ଭାବୁଛନ୍ତି ନା କଣ?
ନା, ମୁଁ କଣ ଭାବିବି? ତମକୁ ଯାହା କହିଲି, ତମେ ତମର ଯଦି ରାଜି ହବ।
ମୁଁ ତ ପୁରା ରାଜି ଅଛି।
ଆଚ୍ଛା, ରାଜି ଅଛ? ହଉ, ତାହେଲେ ତମର ଶୁଣ, ଜିନିଷ ପତ୍ର କିଛି କିଣିବନି, କାହିଁକି ନା ତମର ଯିଏ ଚୁଡ଼ି ଫୁଡ଼ି କଣ ଦରକାର ଥିଲା, ମୁଁ ମାର୍କେଟ ଯାଇନି, ନେଇ ଆସିଛି। ଆଉ କିଛି କିଣିବା କିଛି ଆଉ ବାହାରକୁ ଯିବନି, ଆଉ ମୁଁ ନେଇ ଆସିଛି ସବୁ।
ଠିକ ଅଛି। ନାଇଁ।
ଆଉ ମୁଁ ଅଫିସ ନେଇକି ଯିବି, ଆଉ ଗଲେ ଦେଇଦେବି।
ମୁଁ ତ ଆପଣଙ୍କଠୁ ଏଇ ହିଁ ଆଶା କରୁଛି।
ହଁ, ହଉ। ଆଉ କଣ ଖିଆ ହେଲା ଦିପହରେ?
ଦିପହରେ କଣ ଖାଇବି? ଖାଇଲା ବେଳେ ତ ଆପଣଙ୍କ କଥା ହିଁ ଭାବୁଛି, ଶୋଇଲା ବେଳେ ତ ଆପଣଙ୍କ କଥା ଭାବୁଛି। କଣ ଖାଇ
प्यारी समझ गई।
ତାହେଲେ ଠିକ ଅଛି, ତାହେଲେ ମୋର କିଛି ଆପତ୍ତି ନାହିଁ।
ତାହେଲେ ଠିକ ଅଛି।
ହଉ, ତାହେଲେ ରହୁଛି। ଆଉ କଣ କହିବେ? ଆଉ କଣ କହୁଛନ୍ତି?
କେମିତି ରଖିବା କଥା ଭାବୁଛନ୍ତି? ମୋର ତ ଆପଣଙ୍କ କଥା ନହେଲା ବେଳକୁ।
ହଉ, ଆଉ ଏଇଠି ମୋ ମିସେସ୍ ବି ଅଛି ଏଇଠି ନା, ସିଏ ବି ଏଇଠି ଶୁଣୁଛି, ତାର କିଛି ଆପତ୍ତି ନାହିଁ ତାର ବି।
କିଛି ଆପତ୍ତି ନାହିଁ?
ନା, ତାର ବି କିଛି ଆପତ୍ତି ନାହିଁ। ଆଉ ଅଫିସ ଟାଇମରେ ପହଞ୍ଚିବା ଆସିକି।
जनता माफ नहीं करेगी।
ଆଗରୁ ବି ଯାଇକି ପହଞ୍ଚିଥିଲି ତ। ଆପଣ ଟେନସନ ନିଅନ୍ତୁନି।
ହଁ, ହଉ। ହଉ, ଠିକ ଅଛି, ରଖୁଛି। ମୁଁ ଫେର ଫୋନ କରିବି, ରାତି ବେଳକୁ ଫୋନ କରିବି। ମତେ ଶୁଣ, ତମର ଯାହା ଯାହା ଦରକାର ମତେ ରାତିକି ମତେ ମେସେଜ କରିବ, ହ୍ୱାଟ୍ସଆପରେ ମେସେଜ କରିବ।
ଠିକ ଅଛି।
ହଁ, ହଉ, ତାହେଲେ ରଖୁଛି ତାହେଲେ।
ବାଏ।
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 ହଁ, ହଉ।
ବେ, କିଏ ସେ?
ଆବେ, ସିଏ ଆମ ଅଫିସ ଗୋଟେ ନୂଆ ଜଏନ୍ ହେଇଛି ଗୋଟେ।
ହଁ।
ଗୋଟେ ଝିଅଟେ ଜଏନ୍ ହେଇଛି ଆମରି।
ସେ ଯାହା ହେଲା, ତମେ ସେ ତା ହାତ ଧରି କମ୍ପ୍ୟୁଟର ମାଉସ ଚଲା ଶିଖଉଛ କହୁଛ। ତା ଏସବୁ ଚୁଡି ଫୁଡି ତମେ ସବୁ କାହା ପାଇଁ ଆଣିଛ? ଏ ସବୁ ଚୁଡି ଫୁଡି ସବୁ କାହା ପାଇଁ ଆଣିଛ?
ଆବେ
ମତେ କହିଲ ବେ, ଠିକ କଥା। ଇଏ ତ ମୋ ମାପ ବି ନୁହେଁ, ଇଏ ତ ମୋ ମାପ ବି ନୁହେଁ। ଇଏ ତ ବଡ ହବ ମତେ, ଇଏ ତ ମତେ ହବନି।
ଆବେ
ସେଇ ଏତେ ଏତେ କାହିଁକି ଆଣିଛ? ମୋର ବି ଏତେ ଦରକାର ନଥିଲା। ତାକୁ କିସ କହିଲ? ତମକୁ ସେ ଚାକିରି କରତେ ଆସିଛି ନା ତମ ଆଉ ଘର କିସ ଆଣି ରଖିବ କହିଲଣି?
ଘର ମୁଁ ଆରେ ମୁଁ କଣ କହିଛି ନା ଘର ଆଣି ରଖିବା ପାଇଁ?
चूतिया लिखा है क्या?
ଆରେ ତାର ସ୍ୱାମୀ ତାର ସ୍ୱାମୀ ଅଛି ନା, ସେ ଛାଡି ଦେଇଛି।
ଅଫିସ ଯାଉଛ ନା କେଇଠି ଯାଉଛ ତମେ?
ସେ ଏକଲା ଛୁଆ, ତାର ମା ଛୁଆ ଦି ଜଣ, ଆଉ ସିଏ ହଇରାଣ ହଉଛନ୍ତି ଭାଇ। ଆଉ ତ ଇଣ୍ଟରଭ୍ୟୁ ଦେଇତେ ଆଇଲା, ପାସ୍ କରିଗଲା। ମ୍ୟାନେଜର କହିଲା ଯେ ସେ ନୂଆ ଛୁଆ, ତାକୁ ଟିକେ ଶିଖେଇ ଦବୁ, ତାକୁ ଟିକେ ଭଲ ରହ। ଆଉ ମୁଁ ସେଇଥିପାଇଁ ଶିଖେଇଦେନି ଯେ ସେ ସେଇ କଥା କଥାବାର୍ତ୍ତା ହଉଲି। ତୁ କଣ ଭାବୁଛୁ?
ତମେ ତାକୁ ବାହାରକୁ ଯାଇତେ ମନା କରୁଛ, ଚୁଡି ଫୁଡି ନେଇକି ଆସୁଛ, ହାତ ଧରିକି ମାଉସ ଚଲା ଶିଖଉଛ। କେତେ ଦିନ ଜଏନ କଲା? ସେ ମ୍ୟାନେଜର କହିଲା ତମେ ତା ଜିମିଦାରୀ ତମେ ନବ। ତମେ ଲାଜ ଶରମ ଅଛି ନା? ଦିଟା ଛୁଆର ବାପ ତମେ, ମୁଁ ଘରେ ଅଛି, ତମେ ତାକୁ ଆଣି ଘରେ ରଖିବ?
ଆରେ ମୁଁ କାହିଁ ଘରେ ରଖିବି?
ରାତି 12 କିସ କହିଲ? ରାତିରେ ମେସେଜ କରିବ?
ଆରେ ସିଏ ତାର ଉପରେ ଖାଲି ଥିବ ରୁମ, ତାର ନେଇ ନବ।
ରାତିରେ ମେସେଜ କରିବା କଥା କଣ କହିଲ? ମତେ ଏସବୁ ବୋକା ଫୋକା ଭାବୁଛ?
ମାନେ କଣ ନୂଆ ଛୁଆଟା ଜାଣିପାରୁନି, ତାକୁ ସବୁ ଜିନିଷ ମତେ ହିଁ କରତେ ପଡିବ ନା ସବୁ ଜିନିଷ ତାର।
ବେ ନୂଆ ହେଲେ ସିଏ ତାର ଅଫିସ ଆସୁ, ତାର ଶିଖିବ, ତାର ଜାଣିବ, ସେ ତାର ତା ପଇସା ନେଇକି ଯିବ। ତ ତମେ ଏଥିରେ ତାର ଏତେ ଜିମିଦାରୀ
ତ ଶିକ୍ଷାତ ତ ମତେ ପଡିବ ନା ସବୁ ଜିନିଷ।
ବେ ତାକୁ କହିବ, ସେ ଯଦି ପାଠ ପଢିଛି, ଯଦି ଚାକିରି, ଯଦି ଇଣ୍ଟରଭ୍ୟୁରେ ପାସ୍ କଲା, ଯଦି ପାଠ ପଢିଛି, ପାଠ ମାନେ ସେଇ ହିସାବରେ କାମ କରିବ। ତମେ କଣ ତା ହାତ ଧରି ଶିଖଉଛ?
ଆରେ ତାକୁ ଶିଖେଇତେ ପଡିବ। ସେ ମାଉସ ଚଲା ଶିଖିଲାନି, ତାକୁ କେତେ ଦିନ ହେଲା ଆଇଲା, ତାକୁ ଶିଖେଇ ଦେଇଛି, ସବୁ ଜିନିଷ ଶିଖି ସାରିଲାଣି ସେ।
ତ ମାଉସ ଚଲା ଶିଖି କାଇଁ ମତେ ତ କଥା କେବେ କହିନଥିଲ କିଏ ଗୋଟେ ନୂଆ ଝିଅ ଆସିଛି।
ଅଫିସ କଥା କଣ ତ ସବୁବେଳେ କଣ କହିବା ନିହାତି ଦରକାର ନା?
ଏଇ, ଅଫିସ ଯିବା ଦରକାର ନାହିଁ ତମେ। ଯାଇକି ବୁଝିଲ, ସେ ଝିଅକୁ ଏଇ ରହ ସବୁ ଏଇ ରହ ତମେ କଥାବାର୍ତ୍ତା କରୁଛ, ମାନେ ତମେ ଏରା ମତେ ହଟ୍ କଲା ଭଳିଆ କଥାବାର୍ତ୍ତା କଲନି।
ଆଉ ତୁ ଯା। କଣ କିଛି ନାହିଁ।
ତମକୁ ଲାଗୁନି? ମତେ ମତେ ହଟ୍ କଲା ଭଳିଆ ଲାଗିଲାନି?
ତୁ ମୁଁ ତତେ ହଟ୍ କଣ କଲି?
ଏଇଟା କିସ? ଏଇଟା ଗୋଟେ ଅଭଦ୍ରାମି କଥା ନ କର। ସେ ଗୋଟେ ଝିଅଟେ, ତମେ ତା ସହ କି ଟାଇପର କଥାବାର୍ତ୍ତା ହଉଛ? ତମେ ଜାଣିପାରୁଛ ନା ତମେ କେ ଭଳିଆ କଥାବାର୍ତ୍ତା ହେଲ? ମତେ ମେସେଜ କରିବୁ ରାତି 12ଟାରେ, ତୁ ମତେ ମେସେଜ କରିବୁ, ଚୁଡ଼ି ବାହାରକୁ ବାହାରିବନି।
ଆରେ ସିଏ ମତେ କହିଲା ଯେ ସାର୍ ଯିବେ ଯଦି ମାର୍କେଟ।
ମତେ ତୁ ତା କର, କିନ୍ତୁ ତାକୁ ତମେ କେ ଦିନ ତମେ ତାକୁ ଚିହ୍ନିଲ?
ଆରେ ସିଏ ଗୋଟେ ନୂଆ ଜଏନ୍ ହେଇଛି, ତାକୁ ତୁ ତାଙ୍କର କେମିତି କହିଦେବି?
ବେ ତମେ ଅଫିସରେ ତମେ କହିପାର, ଘର ମୋ ସାମ୍ନାରେ ତ ତମେ କହୁଛ ନା ତାକୁ।
ଆରେ ଯାହା ଯେ ନା ଆମେ ତାକୁ ଚିହ୍ନି ନା, ତାକୁ ତୁ କେନ କହିଦେବି କେନ?
ବେ ତମେ ଚିହ୍ନି ନା ସେ ଝିଅଟାକୁ, ତମେ ମାନେ ତମେ ଏତେ କଥା ଏତେ କୁରୁଳି ହଉଛ, ଏତେ ହସୁଛ, ମାନେ ପୁରା ତମର ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ ଅଛି କିସ, ମୁଁ ତ ଜାଣିପାରୁନି କିଛି।
ତୁ କାଇଁ ଟେନସନ?
କାଇଁ ବାଡି ଗଲାନି ଏଠି?
ଆବେ ଟେନସନ କାଇଁ ହଉ, ଟେନସନ କାଇଁ ହଉଛୁ?
କେତେ ଅଭଦ୍ର ଲୋକ ତମେ, ମତେ କାଇଁ କେବେ ତ କହିନ ସେ କଥା।
ହେଇ ଇଏ ଏଥର କହି କଣ କହିବି ଏଥର?
କଣ କହିବି ଏଥିରେ?
ସେ ଅଫିସର କାମ କରତେ ଆଇଛି, ମ୍ୟାନେଜର କହିଲା ଯେ ତୁ ତାକୁ ହ୍ୟାଣ୍ଡେଲ କରିବୁ, ତାକୁ ସବୁ କାମ ଶିଖେଇ ଦବୁ ତାକୁ ଟିକେ ଭଲ ରହ।
ଆରେ ହ୍ୟାଣ୍ଡେଲ
ଆଉ ମତେ ହିଁ କରତେ ପଡିବ, ସେ ମତେ ଯାତେ ଦେଇଛନ୍ତି, ମୁଁ ତାଙ୍କ ସିନିୟର, ତ ମତେ ହିଁ କରତେ ପଡିବ ନା।
ସେ କିସ କହିଲା? ମ୍ୟାଡାମ ର କିଛି ଅସୁବିଧା ନାହିଁ। ତମେ କଣ କହିଲ?
ये फंस गया।
ମ୍ୟାଡାମ ଏଠି ଅଛନ୍ତି, ମ୍ୟାଡାମ।
ଆରେ ସିଏ କହିଲା ଯେ ମୁଁ ସାର୍ ମୋର ଗୋଟେ ରହିବା ପାଇଁ କେଣ ଗୋଟେ ବ୍ୟବସ୍ଥା କରିଦେ ଘର। ମୁଁ କହିଲି ହଉ ଠିକ ଅଛି।
ତାକୁ ଅଫିସ ର କାମ ଶିଖେଇବ ତମେ, ରଖିବ ତମେ, ତାକୁ ଚୁଡି ଫୁଡି ଆଣିକି ଦବ ତମେ। ତମେ ଏଟା ମାନେ ଏଟା କି ସ୍ୱାମୀ କେବଳ ତା ସ୍ତ୍ରୀ ପାଇଁ କରେ, ଅଲଗା ଲୋକ ପାଇଁ କରନ୍ତିନି?
ଆରେ ତାର ତା ସ୍ୱାମୀ ଅଛି ଯେ ତା ଛାଡି ଦେଇଛି ତାକୁ।
ତା ସ୍ୱାମୀ ଛାଡିଦେଲା, ତମେ ଦାୟିତ୍ୱ ନବ?
ଆରେ ସେ ତ ଜାଣିଲା ଆମ କଥାବାର୍ତ୍ତା।
ତମ ମ୍ୟାନେଜର ନମ୍ବର ଦିଅ। ତମ ମ୍ୟାନେଜର ନମ୍ବର ଦିଅ।
ସିଏ ମୋ କଥାବାର୍ତ୍ତା ଜାଣିକି ଶୁଣିକି ମୋ ବ୍ୟବହାର ଦେଖି ସେ ମତେ କହିଲା, ତା ଅନ୍ତର କଥାଟା ମତେ କହିଲା। ମୁଁ କହିଲି, ଠିକ ଅଛି, ମୁଁ ଆମର ରୁମ
ତମେ ତ ପୁରା ଦୟା ବସର ଠାକୁର। ସେ ତମକୁ ଆସି ତମ ଅନ୍ତର କଥା କହିଲା, ତମେ ହସେ ବୁଝିଲ ନା? ତକିଆ ପକେଇକି ଇଏ କରିଦେମି ଏଠି ଟୋଟାଲ ଭାରି। ତମେ କେତେ ଦିନରୁ ଅଭଦ୍ର ହେଲଣି? ସେ ଝିଅ ନମ୍ବର ଦିଅନି ମତେ।
ଇଏ ଅଭଦ୍ର।
ତା ନାଁ ତା ନାଁ କଣ?
ତା ଚୁଲବୁଲି, ତା ଚୁଲବୁଲି ତା ନା।
मारो हमको मारो।
କଣ ଚାହୁଁଛୁ କଣ?
ଚୁଲବୁଲି।
ଆରେ ସେ ରୁମ ଖାଲି।
ମୋ ନାଁ କିସ କଣ?
ତନ ଅନିତା।
ଦେ, 2 ସେକେଣ୍ଡ ପରେ କହିଲ ମୋ ନାଁଟା, 2 ସେକେଣ୍ଡ ପରେ କହିଲ, କିନ୍ତୁ ତା ନାଁ ଚୁଲବୁଲି ସାଙ୍ଗେ ସାଙ୍ଗେ ପାଟିରୁ ବାହାରିଲା।
ଆରେ ସେ ଉପର ରୁମ ଟା ଖାଲି ଅଛି ନା, ସେ ତାର ଆସିକି ରହିଯିବେ। ଏ ମା ଛୁଆ ଦି ଜଣ ତାର ଆରାମସେ, ମୁଁ ଯାଉଛି ମୋର ହାତରେ ଅଫିସ ପଳେଇଯିବେ।
ये बड़ी अच्छी बात कही आप।
ତମେ ଏତେ ଅଭଦ୍ର କେଦିନ ହେଲ ମୁଁ ତ ଜାଣିପାରୁନି। ତମ ସାଙ୍ଗରେ ସବୁ ପଳେଇ ଯିବେ।
ମତେ ଗୋଟେ କଥା
ତମେ ଘର ବି ତାକୁ ତମେ କହୁଛ, କିନ୍ତୁ ମତେ ତୁ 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 କହୁଛ, ଫୋନରେ ବି ତମେ କହୁଛ ତାକୁ ପୁରା ମୋ ସାମ୍ନାରେ ବି ତମେ କହୁଛ।
ଜଣକୁ ହେଲ୍ପ କରିବାଟା କଣ ଭୁଲ ମୋର?
ବେ ହେଲ୍ପ ଭଳିଆ ହବା ଦରକାର। ମୁଁ ବି କୁହେ ହେଲ୍ପ କର, ହେଲ୍ପ ଟା ହେଲ୍ପ। ଏଇଟା ତ ଗୋଟେ ସ୍ୱାମୀ ସ୍ତ୍ରୀ, ତମେ ତାକୁ ନେଇକି ଯିବ, ନେଇକି ଆଣିବ। ସେ ସ୍ୱାମୀ ଛାଡିକି ଅଛି, ତମର ହେଇଗଲା ସ୍ତ୍ରୀ।
ଯାହା ସେ ନା ଗୋଟେ ଅଫିସ ଯିବା, ସେ ଗୋଟେ ଜାଗାରେ ଯିବା ମାନେ ସିଏ ବସରେ ଯିବ, ମୁଁ ଯିମି।
ଟୋଟାଲ ତାକୁ ସେ ମ୍ୟାନେଜର ନମ୍ବର ମତେ ଦିଅ। ତମେ କାହିଁ ହ୍ୟାଣ୍ଡେଲ କରିବ? ସେ ଇସା ମିଶା ଅଛନ୍ତି, ସେମାନେ କରୁନାହାନ୍ତି, ତମେ କାହିଁ ହ୍ୟାଣ୍ଡେଲ କରିବ?
ମ୍ୟାନେଜର ମତେ ହିଁ ବେଶୀ ଭଲ ପାଉଛୁ ବୋଲି ସେ ମତେ ଦେଲା, ତୁ ହ୍ୟାଣ୍ଡେଲ କରିତାକୁ।
ହୁଁ, ତମକୁ ଦେଲା।
ଆଉ କାହିଁ କାହାକୁ ଦେଲାନି କି? ଆହୁରି ତ ଅଛନ୍ତି ପିଲା, ଆହୁରି ତ କେତେ ଜଣ ଅଛନ୍ତି, ଗୋଟେ ନା କଣ?
ସବୁ ମାନେ ଯେତିକି ତମେ ଅଫିସ ଯାଉଛ କାମ କରତେ, ମୁଁ ଭାବୁଛି ତମେ ଯାଉଛ, ତମେ ଭାରି ସିନସିୟର ଲୋକ, କିନ୍ତୁ ତମେ ଏତେ ଲଭ ଗୁରୁ ହେଲଣି ଆ ଭିତରେ ମୁଁ ବି ଜାଣିପାରୁନି।
ଇଏ ତୋର ଭାବନା ଏଇଭଳିଆ ବୋଲିକି।
ଭାବନା ଛି, ମୁଁ ରହିବିନି ତମ ସାଙ୍ଗରେ, ଯାଅ।
ଏ କି
ସବୁ କଥା କହିଦେମି ବାଉଲିକି, ସବୁ କଥା କହିଦେମି, ବାପାଙ୍କୁ ସବୁ କଥା କହିଦେମି। ତମେ ଏତେ ବେକାରିଆ ଲୋକ ନା?
दिमाग खराब हो जाएगा।
ଆବେ ତୁ କାହିଁକି ଟେନସନ ହଉଛୁ?
मैं
ବାହା ହେଇକି ମୋ ଜୀବନ ବର୍ବାଦ ହେଇ ତମେ। ଛି, ତମେ ଚୁଡି ଫୁଡି ମୁଁ ଭାବିନି ତମେ ମୋ ନାଗି ଆଣିଛ।
ବେ ଏଡା ସବୁ ତୋରି ନାଇକି ହିଁ ଆଇଛି ଏଡାକ।
ଠିକ କଥା ଭାବୁଛି, ଇଏ ମତେ ହବନି ଇଏ। ନା ନା, ଏପା କହିଲ ଚୁଡି ଫୁଡି ଆଣିବନି, ମାର୍କେଟ ଯିବ ଆଣିବନି ମାର୍କେଟ।
ବେ ଏଡାକ ତୋରି ନାଇକି ଆଣିଛି ମୁଁ, ଏଇ ଅଲଗା ଅଲଗା କଲର ତୋରି ନାଇକି ଆଣିଛି, ତୋ ହାତକୁ ଭଲ ଲାଗିବ ବୋଲିକି। ଆଉ କଣ ତା
ଏବେ ପା କହିଲ ତମେ ମାର୍କେଟ କୁ ବାହାରିବନି, ମାର୍କେଟ ଯିବନି। ତମେ ଚୁଡି ହେଇ, ସବୁ ନେଇଆ, ମୋ ହୁଣ୍ଡି ଲୋକ ନିଏ।
ନହେଲେ ତୁ ଦିଟା ରଖିଦେଇକି ଆଉ ଦିଟା ତାକୁ ଦେଇଦବୁ। ଆଉ ଏ ବ୍ୟାଣ୍ଡ ଆଇଛି ଯେ ବ୍ୟାଣ୍ଡ ତ 12ଟା ଅଛି, ଛଅଟା ତୁ ରଖିଦବୁ, ଛଅଟା ତାକୁ ଦେଇଦବୁ।
ସବୁ ନିଅ। ମହା ତମେ ଏବେ ମାନେ ତ ମୁଁ ଭାବୁଥିଲି
ଏ ନେଲ ପଲିସ ଆସିଥିଲା, ନେଲ ପଲିସ ବି ଆଣିଥିଲି।
तेरा तो गेम बजाना।
ଏ ନେଲ ପଲିସ ବି ଆଣିଥିଲି।
ସେଇଥିପାଇଁ ଭାବୁଛି ତମେ ଏର ଜିନିଷ ମନାକି କେବେ ବି ଆଣନି, କେବେ ବି ଆଣନି।
ସେଇ ନେଲ ପଲିସ ନେଲ ପଲିସ ନେଲ ପଲିସ, ଏ ଛୁଆ ଉଠିଲାଣି।
ତମେ କାହିଁକି ଏର ସବୁ ଘିନିକି ଆସୁଛ?
ନେଲ ପଲିସ 12ଟା ଆଣିଛି, ତୁ ଛଅଟା ରଖୁ, ତାକୁ ଛଅଟା ଦେଇଦବୁ।
ବେ କାହିଁକି ମୋ ଜିନିଷ ମୁଁ କାହିଁ ସେୟାର କରିମି?
अम्मा बहन पे आ जाऊंगा मैं इनकी।
ଯାହା ବି ସେ ଗୋଟେ ଗରିବ ଘର ଛୁଆଟେ।
ବେ ସେ କରିବା ହେଲେ ଯାହା ମୋର କିସ ହେଲା? ତାହେଲେ ତମେ ସେଇ ନାକି ତମେ ଏତେ ତମେ ଅଭଦ୍ର କେତେ ଦିନ ହେଲା ମୁଁ ନିଜେ ଜାଣିନି।
ହେଇ,
ମୁଁ ଟୋଟାଲ ତମ ରହିବାର ନାହିଁ। ମୁଁ ମୋର ଛୁଆକୁ ଉଠାଅ, ଛୁଆକୁ ଉଠାଅ, ମୋ ବ୍ୟାଗ ଫ୍ୟାଗ ମୁଁ ଖୋଲିଲେ।
ବେ ତୋର ଭାଇ, ୟା ତୋର ଅଭଦ୍ର କଣ?
ନା ନା ନା, ମତେ ମତେ ଘରକୁ ପଳେଇ ଯିବାର ଅଛି।
ଅଭଦ୍ର କଣ?
ମୋର ତମ ସାଙ୍ଗେ ରହିବାର ନାହିଁ। ବୋଉଙ୍କୁ ଫୋନ କରିମି, ସବୁ କଥା ତମର କହିଦେମି। ମୁଁ ବଡ ଭୁଲ ନିଷ୍ପତ୍ତି କର, ଶାଶୁ ମାଙ୍କୁ ଫୋନ କର, ଶାଶୁ ମାଙ୍କୁ ଫୋନ କର, ତମ ବୋଉକୁ ଫୋନ କର, ସବୁ କଥା ମୁଁ କହିଦେମି।
ଫୋନ କରିଦେ। ମାନେ ତୁ ଗୋଟେ
କହିଦେଇ ସାରିଲା ପରେ ମୋର ଟୋଟାଲ ମୋର ନା
ଏ ସବୁ କଥା ସବୁ ଘରକୁ ଜଣେ ନିହାତି ଦରକାର ନା?
ଇଏ ଫାଲତୁ କଥା ସବୁ।
ମୋର ଖୁଲ, ମୋ ବ୍ୟାଗ ଫ୍ୟାଗ ଖୁଲେ, ମୁଁ ପଳେଇ ଯିବି, ମୋର ରହିବାର ନାହିଁ। ମୁଁ ମୋ ବ୍ୟାଗ ନା।
ତୋର ଏ ର ର ର ଶୁଣ, ଏଇଠି ଏଇଠି ଶୁଣ। ଏଇଠି ଶୁଣ ଶୁଣ।
ମୋ ବ୍ୟାଗ ଖୋଲେ। ଉଠ ଉଠ, ମୋ ବ୍ୟାଗ ଖୋଲେ, ମୁଁ ପଳେଇ ଯିବି।
ହଁ, ମୁଁ କାଢି ଦଉଛି, କାଢି ଦଉଛି, ଶୁଣୁ, ଶୁଣୁ, ମୁଁ ଏଟା ମଜା କରୁଥିନି।
ସେ କ୍ରିଷ୍ଣାକୁ ନେଇକି ମୁଁ ପଳେଇ ଯିବି, ଜୀବନ ଥାଉ ତାର ତମ ପାଖରେ। ମଜା କେ ଟାଇପ ର କରନ୍ତି?
ତୁ ଏବେ ଯାଇଲୁ ନା ବକାଲ ବୁଢୀ ଡାକିଲା, ତଳକୁ ଯାଇଲୁ। ମୁଁ ଭାବିନି ମୁଁ କଣ ଗୋଟେ ପ୍ରାଙ୍କ କରିବ। ଆଜି ତ ସଣ୍ଡେ ଅଛି ନା, ଏଇ ସଣ୍ଡେ ଅଛି, କଣ ପ୍ରାଙ୍କ କରିମି ଗୋଟେ। ଆଉ ମୁଁ ଭାବିନି ଗୋଟେ, ଭାବିନି ଭାବିନି ଭାବି ମୋର ସାଙ୍ଗ ସିଏ ଯେ ଯାହାକୁ ଫୋନ କରିଥିନି, ସେ ଗୋଟେ ସାଙ୍ଗ ଛୁଆ ସିଏ। ତାକୁ ମୁଁ ଏଇଭଳିଆ ଫୋନ କରି କହିଥିନି ଯେ ଏଇ ରକମ ଏଇ ରକମ ତୁ କହିବୁ ମତେ, ମୋ ସ୍ତ୍ରୀ ଥିବ ତାହାରି ଆଗର, ମାନେ ତୁ ଏଭଳିଆ କହିବୁ ଯାର ତାକୁ ରାଗ ଲାଗିବ।
कैसा लगा मेरा मजाक?
ମୁଁ ସେଇଥିପାଇଁ ତ ତୋର ପ୍ରାଙ୍କ କରୁଥିନି। ସିଏ ମୋ ଦେ କଥା ଦେଖ ତାରେ ଦେ ତାହାରି ଏଥର କଥା ହେଇଯିବୁ, କଥା ହବୁ ନା?
ଏ ଏର ପ୍ରାଙ୍କ ଫ୍ରାଙ୍କ ମୋ ସାମ୍ନାରେ କରିବନି, ମତେ ସେ ପ୍ରାଙ୍କ ଫ୍ରାଙ୍କ ପସନ୍ଦ ନୁହେଁ, ବୁଝିଲ ନା?
ସେ ଗୋଟେ ସାଙ୍ଗ ଛୁଆ, ତାକୁ ମୁଁ ଫୋନ କରି କହିଲି ତୁ ମତେ ଏଇଠି ଏଇ ଦେଖ, କ୍ୟାମେରା ଲଗେଇଛି।
ମୋ ପୁରାପୁରି ମାନେ ମୋ ଦେହ ମୁଣ୍ଡ ମାନେ ଏଇ ତ ମୁଁ ଭାବି ବି ନଥିଲି ତମଠୁ।
कौन है ये लोग?
କ୍ୟାମେରା ଲଗେଇଛି। ଏଇ ଛୁଆ ବି ଥିଲାନି ନା, ଟିଉସନ ଯାଇଲା, ଆଉ ସେଇଥିପାଇଁ ମୁଁ କ୍ୟାମେରା ଲଗେଇଦେଲି। ମୁଁ ଏଇ ଟାଇପର କରିଦେବାର ଅଛି ଆର ସହିତ ପ୍ରାଙ୍କ।
ହେ, ତମେ କହିବ ନା, ମତେ ଗୋଟେ ଭଲ ଲାଗେ ଏଇଭଳିଆ ସବୁ କିଏ ପ୍ରାଙ୍କ କରେ ନା?
ଏଇ ଛୁଆ ଛୁଆ ଆଇଲା।
ମୁଁ ସେ ସବୁ ଜିନିଷ ଅଧା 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 ଅଧା।
ମୁଁ ଜାଣିଥିଲି କିଛି ନା କିଛି ଗୋଟେ ହବ ଘର ଭିତରେ, ଆଜି ଫାୟାର ହବ।
ଛି।
कुछ भी।
ଆଉ ସାଙ୍ଗମାନେ ଦେଖନ୍ତୁ ମାନେ କେଭଳି ତାକୁ କେଭଳି ପ୍ରାଙ୍କ ଲାଗିଲା ଆପଣଙ୍କୁ ଜଣେଇବେ ମେସେଜରେ।
ସେ ଚାହୁଁଥିଲ ଆଉ ସେ ହାତ ମାରନା, ସେଗୁଡା କିଛି ହାତ ମାରନା, ମୁଁ ଦେବି।
ଆଉ ଦେଖ କ୍ୟାମେରା ମତେ ହାଇ ତ କରିଦେ।
ହାତ ମାରନି କି ହାତ ଲଗାଅନି, ମୁଁ ତମକୁ ସବୁ ଦେବି। ହେ ନା, ହାଏ ହ୍ୟାଲୋ ମୋର କିଛି କହିବାର ନାହିଁ। ଜାଣିଛ ନା, ଏଇଭଳିଆ କିଏ ପ୍ରାଙ୍କ କରେ ନା ସ୍ତ୍ରୀ ସାଙ୍ଗର?
ଆପଣ କହିବେ କେଭଳିଆ ପ୍ରାଙ୍କ ହୁଏ, ଏଇଭଳିଆ ହୁଏ କି ନାଇଁ ଆପଣ ମାନେ କହିବେ।
କେ ଭଳିଆ ପ୍ରାଙ୍କ ହୁଏ? ଏଇଭଳିଆ ଗୋଟେ ନିହାତି ଭାବରେ ଗୋଟେ ସିରିୟସ ପ୍ରାଙ୍କ ନୁହେଁ ନା? ମାନେ କିସ ଭାବିମି ସାଙ୍ଗେ ସାଙ୍ଗେ, ମାନେ ମୁଁ ପୁରା ମତେ ଭାରି ବିରକ୍ତ ଲାଗିଲା, ପୁରାପୁରି ମାନେ ମୋର ବିଶ୍ୱାସ ଚାଲିଗଲା ଭଳିଆ। ଆୟୁଷ, इसको रख दो बाबू, इसको रख दो।
ହଉ, ରହିଲି, ବାଇ, ଜୟ ଜଗନ୍ନାଥ।